ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଜ୍ୟୋତିଷର ଏପରି ଏକ ରହସ୍ୟ ଉନ୍ମୋଚନ କରିବାକୁ ଯାଉଛୁ, ଯାହା ବୋଧହୁଏ ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆପଣଙ୍କର ମେଷ ରାଶି କି? କ'ଣ ଆପଣଙ୍କୁ କେବେ ଲାଗିଛି ଯେ ଆପଣଙ୍କ ଭିତରେ ଏକ ବିରାଟ ଶକ୍ତି ଅଛି, କିନ୍ତୁ ଆପଣ ତାହାକୁ ବାହାରକୁ ଆଣିପାରୁନାହାନ୍ତି? ଅନେକ ପରିଶ୍ରମ କଲା ପରେ ବି କ'ଣ ଆପଣଙ୍କୁ ନିଜର ପ୍ରାପ୍ୟ ସମ୍ମାନ ଏବଂ ଆର୍ଥିକ ସମୃଦ୍ଧି ମିଳିପାରୁନାହିଁ? ଯଦି ହଁ, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆଜି ଆମେ ଜାଣିବା ମେଷ ରାଶିର ସେହି ଗୁପ୍ତ ଶକ୍ତି ବିଷୟରେ, ଯାହାକୁ ଯଦି ଆପଣ ଥରେ ଚିହ୍ନି ନେବେ, ତେବେ କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ସମଗ୍ର ସମାଜକୁ ବଦଳାଇ ଦେବାର ଦିବ୍ୟ କ୍ଷମତା ଆପଣ ହାସଲ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓର ଶେଷ ଭାଗରେ ମୁଁ ଏମିତି କିଛି ଶକ୍ତିଶାଳୀ ପ୍ରତିକାର ବିଷୟରେ କହିବି, ଯାହା ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଦେବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମେଷ ରାଶି କେବଳ ଏକ ନାମ ନୁହେଁ, ଏହା ହେଉଛି ବ୍ରହ୍ମାଣ୍ଡର ପ୍ରଥମ ସ୍ଫୁରଣ। କାଳପୁରୁଷ କୁଣ୍ଡଳୀରେ ଏହା ମସ୍ତକ ବା ମୁଣ୍ଡକୁ ପ୍ରତିନିଧିତ୍ୱ କରେ, ଅର୍ଥାତ୍ ସର୍ବୋଚ୍ଚ ବୁଦ୍ଧିମତ୍ତା ଏବଂ ନେତୃତ୍ୱ ନେବାର କ୍ଷମତା। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ନବଗ୍ରହଙ୍କ ସେନାପତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଶକ୍ତି, ପରାକ୍ରମ ଏବଂ ଅଗ୍ନିର କାରକ। ସାଧାରଣତଃ ଲୋକମାନେ ଭାବନ୍ତି ଯେ ମେଷ ରାଶିମାନେ କେବଳ ରାଗି, ଆକ୍ରମଣାତ୍ମକ କିମ୍ବା ଶାରୀରିକ ବଳରେ ବଳୀୟାନ ଥିବା ବ୍ୟକ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ମେଷ ଏକ ଚିର ଅଗ୍ନି ତତ୍ତ୍ୱ। ଏହାର ଅର୍ଥ ହେଉଛି ଆପଣଙ୍କ ଭିତରେ ସବୁବେଳେ କିଛି ନୂଆ କରିବାର ଇଚ୍ଛା ଥାଏ। ଆପଣଙ୍କର ଅବଚେତନ ମନରେ ଏପରି କିଛି ଶକ୍ତି ଅଛି, ଯାହାକୁ ଆପଣ ନିଜେ ବି ଅଣଦେଖା କରିଥାନ୍ତି। ଆସନ୍ତୁ ଜାଣିବା ସେହି ଗୁପ୍ତ ଶକ୍ତି ଗୁଡ଼ିକ ପ୍ରକୃତରେ କ'ଣ ଏବଂ ତାହା କିପରି ଆପଣଙ୍କ ନକ୍ଷତ୍ର ସହ ଜଡ଼ିତ। ବନ୍ଧୁଗଣ, ମେଷ ରାଶି ମୁଖ୍ୟତଃ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। ପ୍ରଥମଟି ହେଉଛି ଅଶ୍ୱିନୀ ନକ୍ଷତ୍ର, ଦ୍ୱିତୀୟଟି ହେଉଛି ଦ୍ୱିଜା ନକ୍ଷତ୍ର ଏବଂ ତୃତୀୟଟି ହେଉଛି କୃତ୍ତିକା ନକ୍ଷତ୍ର। ଏହି ତିନୋଟି ନକ୍ଷତ୍ର ଭିତରେ ହିଁ ଆପଣଙ୍କର ଅସଲ ଗୁପ୍ତ ଶକ୍ତି ଲୁଚି ରହିଛି। ପ୍ରଥମେ ଆମେ ଜାଣିବା ଅଶ୍ୱିନୀ ନକ୍ଷତ୍ର ବିଷୟରେ। ଯଦି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ତେବେ ଏହାର ଅଧିପତି ହେଉଛନ୍ତି କେତୁ ଏବଂ ଦେବତା ହେଉଛନ୍ତି ସ୍ୱର୍ଗର ଦୈତ୍ୟ ଅଶ୍ୱିନୀ କୁମାର। ଆପଣଙ୍କର ସବୁଠାରୁ ବଡ଼ ଗୁପ୍ତ ଶକ୍ତି ହେଉଛି ହିଲିଂ ପାୱାର ବା ଅନ୍ୟକୁ ସୁସ୍ଥ କରିବାର କ୍ଷମତା। ଆପଣ ଅଜାଣତରେ ହେଲେ ବି ନିଜର ପରାମର୍ଶ ଏବଂ ଉପସ୍ଥିତି ଦ୍ୱାରା ଲୋକଙ୍କର ମାନସିକ ଚାପକୁ ଦୂର କରିଦିଅନ୍ତି। କେତୁଙ୍କ ପ୍ରଭାବରୁ ଆପଣଙ୍କ ପାଖରେ ପୂର୍ବଜନ୍ମର ଏମିତି କିଛି ଆଧ୍ୟାତ୍ମିକ ଜ୍ଞାନ ଥାଏ, ଯାହାଦ୍ୱାରା ଆପଣ ଯେକୌଣସି ସମସ୍ୟାର ମୂଳ କାରଣକୁ ତୁରନ୍ତ ଧରିପାରନ୍ତି। ଦ୍ୱିତୀୟଟି ହେଉଛି ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ରର ଦେବତା ଯମରାଜ ଏବଂ ଅଧିପତି ଶୁକ୍ର। ମଙ୍ଗଳର ଅଗ୍ନି ଏବଂ ଶୁକ୍ରଙ୍କର ସୌନ୍ଦର୍ଯ୍ୟ ତଥା ଧନର ମିଶ୍ରଣ ଏକ ଅଦ୍ଭୁତ ଶକ୍ତି ସୃଷ୍ଟି କରେ। ଆପଣଙ୍କର ସବୁଠାରୁ ବଡ଼ ଗୁପ୍ତ ଶକ୍ତି ହେଉଛି ବାଉନ୍ସ ବ୍ୟାକ୍ କରିବାର କ୍ଷମତା। ଜୀବନରେ ଯେତେ ବଡ଼ ସଙ୍କଟ ଆସୁ, ଷ୍ଟକ୍ ମାର୍କେଟ ହେଉ ବା ନିଜର ବ୍ୟବସାୟ, ଯଦି ଆପଣ ସବୁକିଛି ହରାଇ ମଧ୍ୟ ଦିଅନ୍ତି, ତଥାପି ଶୂନ୍ୟରୁ ଶିଖରକୁ ଯିବାର କ୍ଷମତା ଆପଣଙ୍କ ଭିତରେ ଅଛି। ସଙ୍କଟ ସମୟରେ ଆପଣଙ୍କ ଭିତରେ ଏକ ଅସାଧାରଣ ଧୈର୍ଯ୍ୟ ଜାଗ୍ରତ ହୁଏ, ଯାହା ଦେଖି ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଏ। ତୃତୀୟଟି ହେଉଛି କୃତ୍ତିକା ନକ୍ଷତ୍ର। କୃତ୍ତିକା ନକ୍ଷତ୍ରର ଅଧିପତି ଦେବତା ହେଉଛନ୍ତି ସୂର୍ଯ୍ୟ ଏବଂ ଅଗ୍ନି। ଅଗ୍ନି କେବଳ ପୋଡ଼େ ନାହିଁ, ଏହା ଶୁଦ୍ଧ ମଧ୍ୟ କରେ। ଆପଣଙ୍କର ଗୁପ୍ତ ଶକ୍ତି ହେଉଛି ୱାରିୟର ସ୍ପିରିଟ୍ ବା ଯୋଦ୍ଧାର ମନୋଭାବ। ସାମାଜିକ ସ୍ତରରେ ଅନ୍ୟାୟ ଦେଖିଲେ ଆପଣ ଚୁପ୍ ରହିପାରନ୍ତି ନାହିଁ। ମେଷ ରାଶିରେ ସୂର୍ଯ୍ୟ ଉଚ୍ଚସ୍ଥ ହୋଇଥାନ୍ତି। ଏହାର ଅର୍ଥ ଆପଣଙ୍କ ଭିତରେ ଜଣେ ସଫଳ ପ୍ରଶାସକ, ଏକ ଉଚ୍ଚକୋଟୀର ନେତା ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଲୁଚି ରହିଛି। ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କ ପାଖରେ ଏତେ ଶକ୍ତି ଅଛି, ତେବେ ବାସ୍ତବ ଜୀବନରେ ଆପଣ ଏତେ ସଂଘର୍ଷ କାହିଁକି କରୁଛନ୍ତି? କାହିଁକି ଆପଣ ନିଜ ପ୍ରକୃତ ସାମର୍ଥ୍ୟକୁ ଚିହ୍ନି ପାରୁନାହାନ୍ତି? ଏହା ପଛରେ ତିନୋଟି ବଡ଼ ଜ୍ୟୋତିଷୀୟ କାରଣ ରହିଛି। ପ୍ରଥମଟି ରହିଛି ଟ୍ରେଡମିଲ୍ ପ୍ରଭାବ। ମେଷ ଏକ ଚର ରାଶି।
ସବୁବେଳେ କିଛି ନା କିଛି କରିବାକୁ ଚାହାନ୍ତି, କିନ୍ତୁ ବିନା ଉଦ୍ଦେଶ୍ୟରେ ଶକ୍ତି ପ୍ରୟୋଗ କଲେ ତାହା କେବଳ କ୍ଳାନ୍ତି ଆଣେ। ଆପଣ ଗୋଟିଏ କାମ ସାରିବା ପୂର୍ବରୁ ଆଉ ଗୋଟିଏ କାମରେ ହାତ ଦିଅନ୍ତି। ଫଳରେ ବହୁତ ପରିଶ୍ରମ କଲା ପରେ ବି ଆପଣ ସେହି ଗୋଟିଏ ଜାଗାରେ ଅଟକି ରହିଥାନ୍ତି। ଦ୍ୱିତୀୟଟି ହେଉଛି ଅଷ୍ଟମ ଭାବର ରହସ୍ୟ ଏବଂ ଅହଙ୍କାର। ଆପଣଙ୍କ ଲଗ୍ନାଧିପତି ମଙ୍ଗଳ କେବଳ ପ୍ରଥମ ଭାବର ନୁହେଁ, ବରଂ ଅଷ୍ଟମ ଭାବର ମଧ୍ୟ ଅଧିପତି ଅଟନ୍ତି। ଅଷ୍ଟମ ଭାବ ହେଉଛି ହଠାତ୍ ଆସୁଥିବା ସଙ୍କଟ ଏବଂ ରୂପାନ୍ତରଣର ସ୍ଥାନ। ଆପଣଙ୍କର ଇଗୋ ବା ଅହଙ୍କାର ଆପଣଙ୍କୁ ଅନ୍ୟମାନଙ୍କଠାରୁ ସାହାଯ୍ୟ ମାଗିବାକୁ ଦିଏ ନାହିଁ। ଆପଣ ଏକୁଟିଆ ସବୁ ଲଢ଼େଇ ଲଢ଼ିବାକୁ ଚେଷ୍ଟା କରନ୍ତି, ଯାହା ଆପଣଙ୍କୁ ଭିତରୁ ଅଶାନ୍ତ କରିଦିଏ। ତୃତୀୟଟି ହେଉଛି ଗୁପ୍ତ ଶତ୍ରୁ ଏବଂ କ୍ରୋଧ। ମଙ୍ଗଳଙ୍କ ପ୍ରଭାବରୁ ଆପଣ କାହା ଅଧୀନରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ହଠାତ୍ ରାଗିଯିବାର ପ୍ରବୃତ୍ତି ଯୋଗୁଁ କର୍ମକ୍ଷେତ୍ରରେ ଅନେକ ଗୁପ୍ତ ଶତ୍ରୁ ସୃଷ୍ଟି ହୁଅନ୍ତି। ଆପଣଙ୍କର ଶକ୍ତି କ୍ଷେତ୍ର ଏତେ ବିଶାଳ ଯେ ଅନ୍ୟର ନଜର ବା ଖରାପ ଦୃଷ୍ଟି ଆପଣଙ୍କୁ ବହୁତ ଶୀଘ୍ର ଲାଗିଯାଏ। ତେବେ ଏହି ସୁପ୍ତ ଶକ୍ତିକୁ ଆମେ କିପରି ଜାଗ୍ରତ କରିବା ଏବଂ କିପରି ସଫଳତା ପାଇବା? ସର୍ବପ୍ରଥମେ ନିଜର ଆତ୍ମନିରୀକ୍ଷଣ କରନ୍ତୁ। ଯେତେବେଳେ କେହି ଆପଣଙ୍କୁ ସମାଲୋଚନା କରୁଛି, ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଦେବା ବନ୍ଦ କରନ୍ତୁ। ଜୀବନର ପ୍ରତ୍ୟେକଟି ଛୋଟ ଛୋଟ କଥାରେ ଯୁଦ୍ଧ କରିବା ଦରକାର ନାହିଁ। ଟିକିଏ ଶାନ୍ତ ରହିବା ମଧ୍ୟ ଏକ ବଡ଼ ରଣନୀତି। ଯଦି ଆପଣ ଫାଇନାନ୍ସ କ୍ଷେତ୍ରରେ, ଷ୍ଟକ୍ ମାର୍କେଟରେ ସଫଳତା ଚାହୁଁଛନ୍ତି, ତେବେ ବିନା ପ୍ଲାନିଂରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଧୈର୍ଯ୍ୟ ଏବଂ ଆତ୍ମ ଅନୁଶାସନ ହିଁ ଆପଣଙ୍କର ବ୍ରହ୍ମାସ୍ତ୍ର। ଦ୍ୱିତୀୟଟି, ଆଭ୍ୟନ୍ତରୀଣ ଜାଗରଣ। ମଙ୍ଗଳଙ୍କ ଶକ୍ତି ସାଧାରଣତଃ ବାହାରକୁ ଯାଏ, କିନ୍ତୁ ଯେବେ ଆପଣ ଏହାକୁ ଧ୍ୟାନ ମାଧ୍ୟମରେ ଭିତରକୁ ମୋଡ଼ିବେ, ତେବେ ଆପଣଙ୍କର ଆଧ୍ୟାତ୍ମିକ ଜାଗରଣ ଆରମ୍ଭ ହେବ। ମଧ୍ୟ ବୟସରେ ମେଷ ରାଶିର ବ୍ୟକ୍ତିମାନେ ହଠାତ୍ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୁଅନ୍ତି। ଏହି ସଂକେତକୁ ଅଣଦେଖା କରନ୍ତୁ ନାହିଁ। ତୃତୀୟଟି ରହିଛି ଭାବନାତ୍ମକ ଦୃଢ଼ତା। ଆପଣ ବାହାରକୁ ଯେତେ କଠୋର, ଭିତରୁ ସେତେ ସମ୍ବେଦନଶୀଳ। ଚରମ ଆର୍ଥିକ ସଫଳତା ପାଇଁ ଆପଣଙ୍କୁ କୂଟନୀତି ଶିଖିବାକୁ ପଡ଼ିବ। ସୂର୍ଯ୍ୟଙ୍କର ଉଚ୍ଚସ୍ଥ ଶକ୍ତିକୁ ବ୍ୟବହାର କରନ୍ତୁ। କୌଣସି ଅନ୍ୟାୟ ସହ୍ୟ ନ କରି ସତ୍ୟର ସାଥ ଦିଅନ୍ତୁ। ଦେଖିବେ, ସମାଜରେ ଆପଣଙ୍କୁ ଅପାର ଯଶ ଏବଂ କ୍ଷମତା ମିଳିବ। ଭଗବାନ ମେଷ ରାଶିକୁ କେବଳ ନିଜ ପାଇଁ ବଞ୍ଚିବାକୁ ପୃଥିବୀକୁ ପଠାଇ ନାହାନ୍ତି। ହିନ୍ଦୁ ଦର୍ଶନରେ ଚାରୋଟି ପୁରୁଷାର୍ଥ ଅଛି। ପ୍ରଥମଟି ହେଉଛି ଧର୍ମ, ଦ୍ୱିତୀୟଟି ହେଉଛି ଅର୍ଥ, ତୃତୀୟଟି ହେଉଛି କାମ ଏବଂ ଚତୁର୍ଥଟି ହେଉଛି ମୋକ୍ଷ। ପ୍ରଥମ ରାଶି ହିସାବରେ ମେଷ ରାଶି ହେଉଛି ଧର୍ମର ରକ୍ଷକ। ଯେବେ ଆପଣ ନିଜର ଗୁପ୍ତ ଶକ୍ତିକୁ ଚିହ୍ନିଯିବେ, ଆପଣଙ୍କର ଇଗୋ ଏକ ଦିବ୍ୟ ନେତୃତ୍ୱରେ ପରିଣତ ହୋଇଯିବ। ପ୍ରକୃତ ନେତୃତ୍ୱ ଅନ୍ୟକୁ ଭୟଭୀତ କରିବାରେ ନାହିଁ, ବରଂ ନିସ୍ୱାର୍ଥପର ସେବା ଏବଂ ତ୍ୟାଗରେ ଅଛି। ଆପଣଙ୍କର ଯୋଦ୍ଧା ମନୋଭାବ ସମାଜରୁ ଅନ୍ୟାୟ ଏବଂ ଦୁର୍ନୀତି ହଟାଇବା ପାଇଁ ଉଦ୍ଦିଷ୍ଟ। ସେନାବାହିନୀ, ପୋଲିସ, ଚିକିତ୍ସା ବିଜ୍ଞାନ, ଆର୍ଥିକ ପରିଚାଳନା କିମ୍ବା ରାଜନୀତି, ଆପଣ ଯେଉଁ କ୍ଷେତ୍ରରେ ଥିଲେ ମଧ୍ୟ ସମଗ୍ର ବ୍ୟବସ୍ଥାକୁ ସକାରାତ୍ମକ ଦିଗରେ ପରିବର୍ତ୍ତନ କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। ଆପଣ ହିଁ ସମାଜର ପ୍ରକୃତ ପଥ ପ୍ରଦର୍ଶକ। ଯେତେବେଳେ ସମସ୍ତେ ପଛଘୁଞ୍ଚା ଦିଅନ୍ତି, କେବଳ ଆପଣ ହିଁ ଆଗକୁ ଯାଇ ସଙ୍କଟର ସାମ୍ନା କରିପାରନ୍ତି। ସେଥିପାଇଁ ତ ରାଶିଚକ୍ରର ସବୁଠାରୁ ଉଚ୍ଚ ଏବଂ ସାହସୀ ରାଶି ହେଉଛନ୍ତି ଆପଣମାନେ। ଶେଷରେ ଆସନ୍ତୁ ଜାଣିବା ସେହି ମହାମୂଲ୍ୟବାନ ବୈଦିକ ପ୍ରତିକାର ବିଷୟରେ, ଯାହା ଆପଣଙ୍କର ଏହି ବିସ୍ଫୋରକ ଶକ୍ତିକୁ ସନ୍ତୁଳିତ କରିବ ଏବଂ ଜୀବନର ସବୁ ବାଧାବିଘ୍ନକୁ ଦୂର କରିବ। ଏହି ନିୟମଗୁଡ଼ିକୁ ନିଜର ଦୈନନ୍ଦିନ ଜୀବନରେ ନିଶ୍ଚୟ ସାମିଲ କରନ୍ତୁ। ପ୍ରଥମଟି ହେଉଛି ପ୍ରଭୁ ହନୁମାନଙ୍କ ଆରାଧନା। ପ୍ରଭୁ ହନୁମାନ ହେଉଛନ୍ତି ମେଷ ରାଶିର ସର୍ବଶ୍ରେଷ୍ଠ ରକ୍ଷକ ଦେବତା। ନିୟନ୍ତ୍ରିତ ପରାକ୍ରମ କେବଳ ତାଙ୍କଠାରେ ହିଁ ଦେଖିବାକୁ ମିଳେ। ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ। ସକାଳେ ଶୁଦ୍ଧ ମନରେ ହନୁମାନ ଚାଳିଶା ଏବଂ ଯଦି କୌଣସି ବଡ଼ ବିପଦ ଅଛି, ତେବେ ବଜରଙ୍ଗ ବାଣ ପାଠ କରନ୍ତୁ। ଏହା ଆପଣଙ୍କ ଚାରିପାଖରେ ଏକ ଅଦୃଶ୍ୟ ଆଧ୍ୟାତ୍ମିକ କବଚ ସୃଷ୍ଟି କରିବ ଏବଂ ଗୁପ୍ତ ଶତ୍ରୁମାନଙ୍କୁ ନାଶ କରିବ। ଦ୍ୱିତୀୟଟି ହେଉଛି ମଙ୍ଗଳ ବୀଜ ମନ୍ତ୍ର। ମଙ୍ଗଳବାର ଦିନ ସକାଳେ ଲାଲ ଚନ୍ଦନମାଳାରେ ଓମ୍ କ୍ରାଂ କ୍ରିଂ କ୍ରୌଁ ସହ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ମନ୍ତ୍ର ଆପଣଙ୍କ ମନରୁ ଭୟ ଏବଂ ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବ। ତୃତୀୟରେ ରହିଛି ଶାସ୍ତ୍ରୀୟ ରତ୍ନ। ଯଦି ସମ୍ଭବ, ଜଣେ ସୁଯୋଗ୍ୟ ଜ୍ୟୋତିଷଙ୍କ ପରାମର୍ଶ ନେଇ ଡାହାଣ ହାତର ଅନାମିକା ଆଙ୍ଗୁଠିରେ ଏକ ଉଚ୍ଚ ମାନର ରକ୍ତ ପ୍ରବାଳ ରତ୍ନ ସୁନା କିମ୍ବା ତମ୍ବାରେ ଧାରଣ କରନ୍ତୁ। ଏହା ଆପଣଙ୍କର ଉର୍ଜାକୁ ବଢ଼ାଇବା ସହ ଖରାପ ନଜରରୁ ବଞ୍ଚାଇବ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଚତୁର୍ଥରେ ରହିଛି ଦାନ ଏବଂ ରକ୍ତଦାନ। ଦାନ ଦ୍ୱାରା ପୂର୍ବଜନ୍ମର ଋଣ ଶୁଝି ହୋଇଥାଏ। ମଙ୍ଗଳବାର ଦିନ ମସୁର ଡାଲି, ଗୁଡ଼, ଲାଲ ବସ୍ତ୍ର ଏବଂ ମିଠା ଜାତୀୟ ଦ୍ରବ୍ୟ ଗରିବମାନଙ୍କୁ ଦାନ କରନ୍ତୁ। ଯେହେତୁ ମଙ୍ଗଳ ରକ୍ତର କାରକ, ତେଣୁ ଡାକ୍ତରଖାନାରେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ଏକ ମହାପୁଣ୍ୟ ଅଟେ। ପଞ୍ଚମରେ ରହିଛି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ। ପ୍ରତିଦିନ ସକାଳେ ଏକ ତମ୍ବା ପାତ୍ରରେ ଜଳ, ସାମାନ୍ୟ କୁଙ୍କୁମ, ନାଲି ମନ୍ଦାର ଏବଂ ଅକ୍ଷତ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମାଜରେ ଅଖଣ୍ଡ ମାନସମ୍ମାନ ଏବଂ ସରକାରୀ ବା ପ୍ରଶାସନିକ କ୍ଷେତ୍ରରେ ବିପୁଳ ସଫଳତା ମିଳିବ। ତେବେ ମେଷ ରାଶିର ଦର୍ଶକ ବନ୍ଧୁ, ଆଜିର ଏହି ବିଶ୍ଳେଷଣରୁ ଏହା ସ୍ପଷ୍ଟ ଯେ ଆପଣ ସାଧାରଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ସୃଷ୍ଟିର ଏକ ବିସ୍ଫୋରକ ଶକ୍ତି। ଆବେଗ ନୁହେଁ, ବରଂ ରଣନୀତି, କୂଟନୀତି ଏବଂ ଆଧ୍ୟାତ୍ମିକତା ଦୃଢ଼ତା ହିଁ ଆପଣଙ୍କୁ ଏକ ଅଦମ୍ୟ ମହାନ ନେତାରେ ରୂପାନ୍ତରିତ କରିବ। ସଠିକ୍ ପ୍ରତିକାର ସହ ଆଗକୁ ବଢ଼ନ୍ତୁ, ସଫଳତାର ସମସ୍ତ ଦ୍ୱାର ଆପଣଙ୍କ ପାଇଁ ଖୋଲିଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି ଏବଂ ଆପଣଙ୍କ ଜୀବନରେ କିଛି ମୂଲ୍ୟବୋଧ ଯୋଡ଼ି ପାରିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ମେଷ ରାଶିର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆଗକୁ ଆସୁଥିବା ଆହୁରି ଅନେକ ରହସ୍ୟମୟ ଜ୍ୟୋତିଷ ଭିତ୍ତିକ ତଥ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।